10 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲେ ଦେଖିବା। ଦେଇଛି ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ଏକ CCTV କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଗୋଟେ ସ୍କୁଟର ଦେଖାଯାଉଛି। ଆଗେ ଚିତ୍ର ମାଧ୍ୟମରେ ବୁଝିଦେବା। ଗୋଟେ 8 ମିଟର ଉଚ୍ଚ ଅଛି, ଏଇଟା କେତେ ମିଟର ଉଚ୍ଚ ନା 8 ମିଟର, ନାଁ ଦେଇଦିଅ AB। ତେବେ ଇଏ ଏକ ଖମ୍ବ ଅଛି। ସେ କହିଛି ଗୋଟେ CCTV camera ଲାଗିଛି, କେଉଁଠି ଲାଗିଛି? ଖମ୍ବ ଉପରେ, ମାନେ ଏ ପାଖରେ ଲାଗିଛି। ତେବେ ହେଇଛି କ'ଣ, ଗୋଟେ ସ୍କୁଟର ଦେଖାଯାଉଛି, ହେଲା ଖମ୍ବ ଆଡ଼କୁ ଆସୁଥିବା ଗୋଟେ ସ୍କୁଟର। ତାମ ରାସ୍ତାଟା ଏମିତି ହେଇଛି, ଗୋଟେ ସ୍କୁଟର ମନେକର ଏମିତି ଚାଲିକିରି ଆସୁଛି, ଇଆଡ଼କୁ ଆସୁଛି, କିଏ ଚଲେଇକିରି ଆଣୁଛି। ଯଦି ସ୍କୁଟର ଠାରୁ CCTV କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀରେ ପହଞ୍ଚିବା ପାଇଁ 1 ମିନିଟ୍ ସମୟ ଲାଗେ, ତେବେ ସ୍କୁଟରର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାମାନେ ପ୍ରଶ୍ନ କହିଛି, ପ୍ରଥମେ ଯେଉଁଠି ସ୍କୁଟରଟି ଥିଲା ଆସିଲା ବେଳେ କ୍ୟାମେରା ସହିତ ସେ କ'ଣ କଲା, କୌଣିକ ଉନ୍ନତି ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ 30 ଡିଗ୍ରୀ କୋଣ ସୃଷ୍ଟି କଲା। କେତେ ଡିଗ୍ରୀ ସୃଷ୍ଟି କରୁଥିଲା? 30 ଡିଗ୍ରୀ। ତାପରେ ସ୍କୁଟରଟା ଏଇଠି ଥିଲା, ଖମ୍ବ ଆଡ଼କୁ ଆସୁଛି, ଏମିତି ଆସି ଆସି କିଛି ବାଟ ଆସିସାରିଲା ପରେ ଏଇ ଯାଇକି ବୋଧେ ପଳେଇ ଆସିଛି। ଆସିଲା ପରେ ପୁଣି ଯେତେବେଳେ ଗୋଟେ କୋଣ ସୃଷ୍ଟି କଲା ଏଠି, ଏ କୋଣଟି ଏଠି ସୃଷ୍ଟି ହେଲା ବେଳକୁ ଦେଖାଗଲା 45 ଡିଗ୍ରୀ। ସେ କହିଛି 30 ଡିଗ୍ରୀ କୋଣ ସୃଷ୍ଟି କରୁଥିଲା, ପୁଣି ସ୍କୁଟର ଏଇଠୁ ଏତିକି ପର୍ଯ୍ୟନ୍ତ ଆସିଲା, 45 ଡିଗ୍ରୀ କୋଣ ସୃଷ୍ଟି କଲା ଏବଂ ଏଇଠୁ ଏତିକି ବାଟ ଆସିବା ପାଇଁ ତାକୁ 1 ମିନିଟ୍ ସମୟ ଲାଗିଲା। କେତେ ମିନିଟ୍ ଲାଗିଲା? 1 ମିନିଟ୍। ଦେଖିବା କେତେ ବାଟ 1 ମିନିଟ୍ ନେଲା। ତେବେ ଠିକ୍ ଅଛି, ବର୍ତ୍ତମାନ AB ହେଲା ଖମ୍ବ, C ହେଲା ପ୍ରଥମେ ସ୍କୁଟର ଯେଉଁଠି ଥିଲା ପ୍ରଥମ ଅବସ୍ଥାନ, D ହେଲା ଦ୍ୱିତୀୟ ଅବସ୍ଥାନ। ଠିକ୍ ହେଲା। ତେବେ ଆମେ ବାହାର କରିବା ସ୍କୁଟରର ଘଣ୍ଟା ପ୍ରତି ବେଗ। ତେବେ ଆଗେ ଆମେ କେମିତି କରିବା, ଯେମିତି ନମ୍ବର 9 କରିନଥିଲେ ଠିକ୍ ସେଇଭଳି ପିଲେ ଆମେ ଲେଖିବା। କ'ଣ ଲେଖିବା? ମୁଁ ଏଠି ଲେଖିଲି AB ସମାନ ସ୍ତମ୍ଭର ଉଚ୍ଚତା। କ'ଣ ଏଇଟା ନା AB ହେଉଛି ଖମ୍ବ, ଏକ ଖମ୍ବର ଉଚ୍ଚତା। AB କ'ଣ ନା ଏକ ଖମ୍ବର ଉଚ୍ଚତା। ଉଚ୍ଚତା କେତେ ମିଟର କିରେ ନା 8 ମିଟର, ସେ କହିଛି 8 ମିଟର, 8 ମିଟର। ଏଠି ଦେଖିବା CD କ'ଣ ନା C ଓ D ନା ସ୍କୁଟରର ଦୁଇଟି ଅବସ୍ଥାନ। ସ୍କୁଟର କ'ଣ ହେଇଛି ନା ଦୁଇଟି ଅବସ୍ଥାନ। ସଇଲା। ବର୍ତ୍ତମାନ ଆଜ୍ଞା ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ଯେମିତି ଚାହିଁବ ABC ତ୍ରିଭୁଜରେ, ABC ତ୍ରିଭୁଜରେ ଦେଖ, ABC ଏଇଟା ବଡ଼ ତ୍ରିଭୁଜରେ ଖମ୍ବ ଯେହେତୁ ଏଇଟା ଭୂମି ସହିତ ସମକୋଣରେ ଥିବ, ଏକ ସମକୋଣୀ ତ୍ରିଭୁଜ। ଆମେ ଲେଖିବା ଏଠି କ'ଣ ନା ମେଜରମେଣ୍ଟ ଆଙ୍ଗେଲ ବିଟା ଏଠି କେତେ ଡିଗ୍ରୀ କିରେ ନା 90 ଡିଗ୍ରୀ। ଡାଉଟ୍ ଅଛି କି? ନାହିଁ। ସେକରେ ସି କ'ଣ, ସି କୋଣଟା ହେଲା 30 ଡିଗ୍ରୀ ଲେଖିଦିଅ। AB ହେଲା 8 ସେମି, AB ହେଲା 8 ମିଟର, ABଟା ଉପରକୁ ଖମ୍ବ 8 ମିଟର ହେଲା। ସି କୋଣ ଦେଇଛି ସେଠି ACB କୋଣ, ତାକୁ ଏମିତି ଲେଖିଦେବା ACB କୋଣ ସମାନ 30 ଡିଗ୍ରୀ। ସରିଲା। ବର୍ତ୍ତମାନ ଏଠି ଆମେ ପକେଇବା, କ'ଣ ପକେଇବା? ଆମର ଦରକାର BC ଦରକାର। କ'ଣ ଦରକାର? BC। BC ଯେଉଁ ଦରକାର, ମୁଁ ଏଠି ପକେଇଦେଲି tan 30 ପକେଇଦେଲି। Tan 30 କାହିଁକି ପକେଇଲି ମୁଁ ଜାଣିଛି ନା tan 30 ପକେଇଲେ ଆମକୁ ମିଳିଯିବ AB by BC। କ'ଣ ମିଳିବ? AB by BC। ଆମେ ଜାଣିନେ tan 30 ହେଲା, tan theta କ'ଣ ନା P by B, AB by BC। ବର୍ତ୍ତମାନ ଆମକୁ ମିଳିଯିବ tan 30ର ମୂଲ୍ୟ କେତେ ପିଲେ ଜାଣିଛ? 1/√3। AB ବଦଳରେ କେତେ ପଡ଼ିଲା ନା 8, BC ବଦଳରେ କେତେ ପଡ଼ିଲା ନା BC। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, BCରେ 1 ଗୁଣି ଦିଅ, BC ସମାନ √3ରେ 8 ଗୁଣା ହେଲା 8 √3 ମିଟର। ବର୍ତ୍ତମାନ ହେଇଗଲା BC ହେଉଛି 8 √3 ମିଟର, ମାନେ ଟୋଟାଲ BCଟା ହେଉଛି 8 √3 ମିଟର। ପୁଣି ଦେଖିବା BD କେତେ, ପୁଣି କେଉଁଥିରୁ ବାହାର କରିବା ନା ଦେଖ ଏଇଠି ମୁଁ ଗାର ପକେଇ ଦେଉଛି, ଆଉ ଥରେ ଲେଖୁଛି ABD ତ୍ରିଭୁଜରେ, ତ୍ରିଭୁଜ ABDରେ, ମାନେ ଛୋଟିଆ ତ୍ରିଭୁଜ ABD। ଆଚ୍ଛା ଠିକ୍ ସେଇଭଳି ବି କୋଣ 90 ଡିଗ୍ରୀ, ABDରେ ମୁଁ ପକେଇଦେବି ଏଇଟା ଡାଇରେକ୍ଟ ପକେଇ ଦେଉଛି tan 45, ଆଉ ଏତେ ଲେଖିବାନି। Tan 45 କ'ଣ ହେବ ଏଠି ଲିଭେଇଦେବା। ABDରେ tan 45 ସୂତ୍ର କ'ଣ ନା AB by BD, AB by BD। ଆଚ୍ଛା tan 45 ଜାଗାରେ କେତେ ପକେଇବ? 1। ଜାଣିଛ ଟେବୁଲରୁ tan 45 ହେଉଛି 1। ତେବେ AB ଜାଗାରେ ପଡ଼ିଲା 8, BD ଜାଗାରେ ପଡ଼ିଲା BD। ଭଲ କି ଦେଖ ବଜ୍ରଣ କରିଦେବ, BDରେ 1 ଗୁଣିଲେ ହେଲା BD ସମାନ 8, 8 ମିଟର। ତେବେ BD କେତେ ହେଲା ନା 8 ମିଟର। ଦେଖ BD ଏଠି ହେଲା 8 ମିଟର, ଟୋଟାଲ BC ହେଲା 8 √3 ମିଟର। ବର୍ତ୍ତମାନ ଆମେ ଦେଖିବା CD କେତେ। ଅତଏବ CD ଦେଖ, CD କେତେ, ଦେଖ ପୁରାଟା ହେଉଛି 8 √3, ଛୋଟଟା ହେଉଛି 8। ପୁରା ଫେଡ଼ିଦେବା ଆମେ, BC ରୁ BD ଫେଡ଼ିଦେବା, BC ଫେଡ଼ାଣ BD। ପିଲାମାନେ ହେଲା BC ହେଲା କେତେ ନା 8 √3, BD ହେଲା କେତେ 8, ଏଇଟା BD। ଦେଖ ଆ ଦେହରେ କିଛି କରିହେବନି, 8 କମନ୍ ଗଲା, ଏଠି ରହିଲା √3 ମାଇନସ୍ 1।
ମିଟର। କେମିତି ନା ଦୁଇ ଜଣଙ୍କର 8 8ରୁ 8 କମନ୍ ନେଇଗଲି, ଆଉ ରହିଲା √3 ମାଇନସ୍ ଆ ପାଖରେ କିଛି ନାହିଁ 1 ମିଟର, √3 ମାଇନସ୍ 1 ମିଟର। ତେବେ ସିଡିର ଦୈର୍ଘ୍ୟ ବାହାରିଲା √3 ମାଇନସ୍ 1 ମିଟର। କିନ୍ତୁ ପ୍ରଶ୍ନ କହିଛି ସେତିକି ବାଟ ପାଇଁ 1 ମିନିଟ୍ ସମୟ ଲାଗୁଛି, ତାମାନେ 1 ମିନିଟ୍ରେ ଯାଉଛି ଏତିକି ମିଟର। ଆମେ ଲେଖିବା 1 ମିନିଟ୍ରେ ଯାଏ, 1 ମିନିଟ୍ରେ ଯାଏ ହେଲା କେତେ ମିଟର ନା 8 √3 ମାଇନସ୍ 1 ମିଟର। ଯଦି 1 ମିନିଟ୍ରେ ଏତିକି ମିଟର ଯାଉଛି, ତେବେ ତାର ଘଣ୍ଟା ପ୍ରତି ବେଗ କେତେ ବାହାର କରିବା। ଘଣ୍ଟା ପ୍ରତି ମାନେ 60 ମିନିଟ୍ରେ ଯାଏ କେତେ କିରେ? 60 ଗୁଣି ଦେବା ଦେହରେ, 60 ଆ ଦେହରେ ଗୁଣିଲେ କେତେ ହେବ ନା 60 ଗୁଣନ 8 ଗୁଣି ଦେବା, 60 ଗୁଣନ 8 √3 ମାଇନସ୍ 1, 848 480 √3 ମାଇନସ୍ 1 ମିଟର ବାଟ ଯିବ ଘଣ୍ଟା ପ୍ରତି ବେଗ। ଚାହିଁଲେ ଆମେ ୟାକୁ କ'ଣ କରିପାରିବା ନା ବର୍ଗ ମିଟରରେ ପ୍ରକାଶ କରିପାରିବା, ସରି କିଲୋମିଟରରେ ପ୍ରକାଶ କରିପାରିବା। ମିଟର ଅଛି, କିଲୋମିଟର ପ୍ରକାଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1000 ହରିଦେବା ଦେହରେ, ସମାନ 1000 ହରିଦେଲେ ଏକରେ ତିନିଟା ଶୂନ ହେଇଯିବ, ଏଠି ହେବ 0.48 √3 ମାଇନସ୍ 1 କ'ଣ ନା କିମି। ଅତଏବ ସ୍କୁଟରର କ'ଣ ଦେଇଛି ନା ଘଣ୍ଟା ପ୍ରତି ବେଗ, ଅତଏବ ସ୍କୁଟରର ଘଣ୍ଟା ପ୍ରତି ବେଗ କେତେ ଏଠି ହେଲା 0.48 whole into √3 minus 1 କିମି। ଏତିକି କିମିରେ ଲେଖିପାରିବ, ନହେଲେ ମିଟରରେ ମଧ୍ୟ ପ୍ରକାଶ କରିପାରିବ। 11 ନମ୍ବର ପ୍ରଶ୍ନରେ ଆମେ ଦେଖିବା ପିଲାମାନେ କ'ଣ ଦେଇଛି, ଏକ କାରର ଘଣ୍ଟା ପ୍ରତି ବେଗ 60 କିମି ବେଗରେ ଚାଲୁଛି। ଠିକ୍ ହେଲା, ତାମାନେ କାରଟି 60 କିମି ବେଗରେ ଯାଉଛି ଘଣ୍ଟା ଏକରେ, ତାମାନେ ପ୍ରାରମ୍ଭିକ ବେଗ ତାର ଅଛି 60 କିଲୋମିଟର ପର ଆୱାର। ଆମେ ଲେଖିଦେବା ପ୍ରାରମ୍ଭିକ ବେଗ କ'ଣ, ପ୍ରାରମ୍ଭିକ ବେଗ, ଆରମ୍ଭରୁ ଯେଉଁ ବେଗଟି ଥାଏ ସେଇଟା 60 କିଲୋମିଟର ପର ଆୱାର, 60 କିମି ପର ଘଣ୍ଟା। ଆଚ୍ଛା ପିଲାମାନେ ଦେଖ, ଆମେ ଆଗକୁ ପଢ଼ିବା। ବ୍ରେକ୍ ଦେବା ପରେ ଯଦି ସ୍ଥିର ହେଇଗଲା, ତାକୁ ବ୍ରେକ୍ ମାରିଲେ ସ୍ଥିର ହେଇଗଲା, ଦୂରତା 50 ମିଟର, ମନ୍ଦିତ ବେଗ ସେକେଣ୍ଡ ପ୍ରତି 5 ମିଟର, ତାମାନେ ଦୂରତା ହେଉଛି 50 ମିଟର। ଦୂରତାକୁ ଆମେ ସାଧାରଣତଃ ଏସ୍ ବୋଲି କହୁ। ଦୂରତା ବା ବିସ୍ଥାପନ ଏଠି ହେଲା କେତେ? 50 ମିଟର। ଠିକ୍ ଅଛି। ତାପରେ ସେ କହିଛି ମନ୍ଦିତ ବେଗ ସେକେଣ୍ଡ ପ୍ରତି 5 ମିଟର। ଏ ମନ୍ଦିତ କ'ଣ, ମନ୍ଦନ କ'ଣ? ତ୍ୱରଣର ଓଲଟାଟା ହେଉଛି ମନ୍ଦନ। ବ୍ରେକ୍ ମାରିଲେ ସ୍ପିଡ଼ କମି କମି ଗଲା, ତାକୁ କୁହନ୍ତି ମନ୍ଦନ। ଏକ୍ସିଲେଟର ମୋଡ଼ିଲେ ସ୍ପିଡ଼ ବଢ଼ି ବଢ଼ି ଗଲା, ତାକୁ କୁହନ୍ତି ତ୍ୱରଣ। ତା ପାଇଁ ଗୋଟିଏ ସିମ୍ବଲ ଲାଗିବ। ଏଠି ଲେଖିବା ମନ୍ଦନ, ମନ୍ଦନ ଏ ସମାନ। ଏଠି ଦେଖ ତ୍ୱରଣରେ ତା ତ୍ୱରଣ 5 ମିଟର ହେଲେ ବଢ଼ି ବଢ଼ି ଯିବ, ମନ୍ଦନ ହେଲେ କମି କମି ଯିବ। ତେଣୁ ଏଇଟା ଲେଖିବା ମାଇନସ୍ 5 ମିଟର। ଏଠି ମନ୍ଦନ ହେଲା ମାଇନସ୍ 5 ମିଟର। ଦେଖ ଏଠି ମନ୍ଦନ ହେଉଛି ମାଇନସ୍ 5 ମିଟର, କ'ଣ ନା ସେକେଣ୍ଡ ପ୍ରତି ମନ୍ଦନ ହେଉଛି ମାଇନସ୍ 5 ମିଟର। ଦେଖ ସେକେଣ୍ଡ ଅଛି, ମିଟର ଅଛି, ଏଇଟା ଆମର କିଲୋମିଟର ଅଛି। ଆମେ ଆକୁ ସେକେଣ୍ଡ ମିଟରରେ କେମିତି ପ୍ରକାଶ କରିବା? ଦେଖ 60ରେ ଆମେ 5/18 ଗୁଣିଦେବା। ତୁମକୁ ସାର୍ ଇଏ 5/18 କ'ଣ? ଦେଖ ତୁମେ କରିପାରିବ 60 କିମିରେ 60 ଇଣ୍ଟୁ କିମି ମାନେ କ'ଣ? 1 କିମି 1000 ମିଟର, 1000 ଉପରେ ଗୁଣିବ, ତଳେ ଘଣ୍ଟାକୁ ସେକେଣ୍ଡ କରିବ 3600 ହରିବ, 1000 ବାଇ 3600। ତୁମେ ଯେମିତି ରଫ୍ରେ ମୁଁ ତୁମକୁ ଦେଖାଇ ଦେଉଛି, 60ରେ 1000 ବାଇ 3600 ହରିଦେବ। ତାର କାରଣ କ'ଣ? 60 କିଲୋମିଟର ଅଛି, କିଲୋମିଟରକୁ ମିଟର କଲେ 1000 ଗୁଣିବା, ତଳେ ଘଣ୍ଟା ଅଛି, ଘଣ୍ଟାକୁ ସେକେଣ୍ଡ କଲେ 3600, ଆକୁ କାଟିଦେଲେ ଦେଖ 2ରେ କାଟିଲେ 5, 2ରେ କାଟିଲେ 18, 5/18। ତ ମୋଟାମୋଟି ଭାବରେ ଯେତେବେଳେ ଆମେ କିଲୋମିଟରକୁ ସେକେଣ୍ଡ କରିବା, ଆମେ ସର୍ଟ ଫର୍ମରେ କରିପାରିବା। ଆମେ କିଲୋମିଟର ଯାହା ଦେଇଥିବ ତା ଦେହରେ 5/18 ଗୁଣିଦେଲେ ସେ ମିଟର ପର ସେକେଣ୍ଡ ହେଇଯିବ। ଦେଖ ଆକୁ 6ରେ କାଟିଲେ 10, ଆକୁ 6ରେ କାଟିଲେ 3, 10 ପଞ୍ଚା 50 ବାଇ 3 ମିଟର ପର ସେକେଣ୍ଡ ଲେଖିଦେଉଛି, ମି ପର ସେକେଣ୍ଡ ସରିଲା। ଦେଖ ଏଠି ଏମିତି ହେଲା। ତାପରେ କାରଟି ରହିଗଲା, ଏମିତି ବ୍ରେକ୍ ମାରି ସାରିଲା ପରେ କିଛି ସମୟ ପରେ ଯାଇ ରହିବ କି ନାହିଁ, ତାମାନେ ତାର ଅନ୍ତିମ ପରିବେଗ କେତେ ହେବ? ଅନ୍ତିମ ବେଗ, ଆଚ୍ଛା ଅନ୍ତିମ ବେଗ ତାର କେତେ? ଅନ୍ତିମ ବେଗ V is equal to 0। V କେତେ ହେଲା? 0। ତେବେ କାରଟି ପହଞ୍ଚିବା ସମୟ କେତେ? ଆମେ ଲେଖିବା ସମୟ, ସମୟକୁ ଏଠି ଆମେ ଟି ନେଲେ, କ'ଣ ନେଲେ? ସମୟ ହେଉଛି ଟି। ଦେଖ ପିଲାମାନେ ଏଇଟା ପୁରା ନବମ କ୍ଲାସ୍ ସାଇନ୍ସର ଗତି ସମୀକରଣର ସୂତ୍ର ପଡ଼ିଯିବ। ଏଠି ଆମେ ଦେଖିବା ଗତି ସମୀକରଣର ପ୍ରଥମ ନିୟମଟି ଆମେ ଦେଖିବା। ଆଚ୍ଛା ଆମେ ଲେଖିବା ସମୀକରଣର ପ୍ରଥମ ନିୟମଟି, ତେବେ ଲେଖିବା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିଦେଇପାରିବା ନା V is equal to U plus AT। ଏଇଟା ପ୍ରଥମ ଗତି ସମୀକରଣ, V is equal to U plus AT। ଆ ଦେହରେ ଆମେ ଟି ବାହାର କରିଦେବା, କେତେ ସମୟ ତ ଲାଗିବ କ'ଣ?
ଭି ବଦଳରେ କେତେ ପକେଇଲି ନା 0। You ବଦଳରେ କେତେ ପକେଇଲି? You କେତେ କିରେ ଆରମ୍ଭରୁ ଏଇ ସେପଟେ ଲେଖା ହେଇଛି 50/3, 50/3 ପ୍ଲସ୍ ଏଟି ପ୍ଲସ୍ ଏ ଜାଗାରେ କେତେ ପକେଇଲି ନା ଏ ହେଲା ମାଇନସ୍ 5। ଦେଖ, ଏଠି ପ୍ଲସ୍ ପକେଇବିନି, ଏଠି ପକେଇଲି ମାଇନସ୍ 5 ଟି। ଆଉ କ'ଣ ଆକୁ ସମାଧାନ କର ପିଲାମାନେ। ଲକ୍ଷ୍ୟ କରିବା, ମାଇନସ୍ 5 ଟି ଏପଟକୁ ପଳେଇ ଆସିଲା, ପ୍ଲସ୍ 5 ଟି ହେଇଗଲା, ସମାନ 50/3। ଦେଖ, ମାଇନସ୍ 5 ଟି ଏପଟକୁ ପଳେଇ ଆସିଲା, ଶୂନ ଥିଲା ଶୂନ ପଳେଇବ, ଖାଲି 5 ଟି ହେଲା 50/3। ବର୍ତ୍ତମାନ 5 ଟି 50/3 ହେଲେ ଇମ୍ପ୍ଲାଇଜ୍ ଖାଲି ଟି କେତେ? 50/3। 5 ପଟରେ ଗୁଣା ହେଇଛି ଟିରେ, ଏପଟେ ଆସି ହରା ହେଇଗଲା, ହରଣ ମାନେ ତଳକୁ ପଳେଇଗଲା, ଅର୍ଥାତ୍ 1/5 ହେଇଗଲା। ବର୍ତ୍ତମାନ 5ରେ 50 କାଟିଲେ ହେଲା 10, ସମାନ 10/3 ସେକେଣ୍ଡ ଲାଗିବ। ଅତଏବ ସେ ଦେଇଛି କାରଟି ପହଞ୍ଚିବା ସମୟ ନିର୍ଣ୍ଣୟ କର। ଅତଏବ କାରଟି କ'ଣ କରିବ? 10/3 ସେକେଣ୍ଡ ହେଲା କ'ଣ ହେଲା, କାରଟି ପହଞ୍ଚିବାକୁ 10/3 ସେକେଣ୍ଡ ସମୟ ନେବ। ଅତଏବ କାରଟି ପହଞ୍ଚିବାକୁ ଏମିତି ଲେଖିପାରିବ, ପହଞ୍ଚିବାକୁ କ'ଣ କରିବ ନା 10/3 ସେକେଣ୍ଡ ସମୟ ନେବ। ସରିଲା ପିଲେ ଏଇଟା। ନମ୍ବର 12 ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ଦେଇଛି ଏକ ସ୍ତମ୍ଭ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି। ବଢ଼ିଆ କଥା। ମୁଁ ଏଠି ଚିତ୍ର କରିଦେଲି। ଏଇଟା ଗୋଟେ ସ୍ତମ୍ଭରେ ପିଲେ, ଏଇଟା ସ୍ତମ୍ଭ ଭଳିଆ ଦେଖାଯାଉଛି, ସିଧା ସିଧା ଏ ବି ନାଁ ଦେଇଦେଲି। ସେ କହିଛି ଏ ସ୍ତମ୍ଭ ଉପରେ, ମାନେ ଏଇ ଜାଗାରେ ଏଇଟା ସିସିଟିଭି କ୍ୟାମେରା ଲାଗିଛି। ହଁ, ଉପରେ ଲାଗିବ ନା କ'ଣ ପାଦ ତଳେ ଲାଗିବ କି? ଉପରେ ଲାଗିଲେ ଚାରିଆଡ଼େ ସେ ଦେଖିବ। ଆଚ୍ଛା, ସେ କ'ଣ କହୁଛି? ତାହା 25 ମିଟର ଦୂର ଦୃଷ୍ଟି ରେଖାରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ। ଅର୍ଥାତ୍ ଏଇଠୁ 25 ମିଟର ଦୂର ଦୃଷ୍ଟି ରେଖା ପର୍ଯ୍ୟନ୍ତ ସେ ଦେଖିପାରୁଛି, 25 ମିଟର ହେଲା ଦେଖିପାରୁଛି। ଆଚ୍ଛା, ଦେଇଛି ସ୍ତମ୍ଭର ପାଦଦେଶରୁ ସେଇ ସ୍ଥାନର ଦୂରତା 24 ମିଟର। ଅର୍ଥାତ୍ ସ୍ତମ୍ଭର ପାଦଦେଶ କେଉଁଟା? ଏଇଠୁ ଏଇ ଯେଉଁ ଜାଗାଟି ରହିଲା, ଆର ଦୂରତା ହେଉଛି 24 ମିଟର। କେତେ? 24 ମିଟର। ଏଇ ଜାଗା ନାଁ ଦେଇଦେଲି ସି। ବର୍ତ୍ତମାନ ସରିଗଲା। କହିଛି ସ୍ତମ୍ଭର ଦୂରତା କେତେ, ସ୍ତମ୍ଭର ଉଚ୍ଚତା କେତେ। ସ୍ତମ୍ଭର ଉଚ୍ଚତା ମାନେ ଏ ବିଟା ବାହାର କର, ଆଉ ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ରରେ ଯାତାୟାତ ନ ଦେଖିପାରୁଛି ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ଏଇ ଯେଉଁ କ୍ଷେତ୍ରଟି, ଏଇଟା ତ ଦୂରତା, ଆ ଭିତରେ ଯେଉଁ କ୍ଷେତ୍ରଟି ରହିଲା, ବର୍ତ୍ତମାନ ମୁଁ ଚାହୁଁଛି ଗୋଟେ ଏମିତି ଗୋଟେ ବୃତ୍ତାକାର କ୍ଷେତ୍ର ଗୋଲେଇକିରି କ୍ୟାମେରା ଏମିତି ବୁଲିଲେ ଏମିତି ଚାରିକର ବୁଲିଯିବ। ଅର୍ଥାତ୍ ଏଇ ଯେଉଁ କ୍ଷେତ୍ରଟି ରହିଲା ଆର କ୍ଷେତ୍ରଫଳ ବାହାର କରିବା ଏଇ ବୃତ୍ତାକାର କ୍ଷେତ୍ରର, ସେଇଟା ଅତି ସହଜରେ ବାହାରିଯିବ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏ ବି ସ୍ତମ୍ଭର, ଆମେ ଏଠି ଲେଖିବା ଏ ବି କ'ଣ ନା ସ୍ତମ୍ଭର ଉଚ୍ଚତା। ଏ ବି କ'ଣ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା, ଏ ବି ହେଲା ସ୍ତମ୍ଭର ଉଚ୍ଚତା। ଏ ବି କେମିତି ବାହାରିବ ନା ଡାଇରେକ୍ଟ ଏଠି ଲେଖ, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଏ ବି ହେଲା। ଏ ବି ସି ସମକୋଣ ତ୍ରିଭୁଜରେ ଏ ବି କେମିତି ବାହାରିବ ନା 25ର ସ୍କୋୟାର ଫେଡ଼ାନ 24ର ସ୍କୋୟାର ନୁହେଁ କି? ଲେଖିଦିଅ ଏ ବି ସି ସମକୋଣ ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କ'ଣ ନା ବି କୋଣ ତ ସମକୋଣ ତମେ ଜାଣିଛ କ'ଣ, ବି ହେଲା 90 ଡିଗ୍ରୀ। ଆଉ କ'ଣ ନା AC is equal to 25 metre, ଆଉ କ'ଣ ନା ବି ସି ହେଲା କେତେ? 24 ମିଟର। ଯେହେତୁ 24 ମିଟର ହେଲା, ଅତଏବ ଏ ବି ବାହାରିବ। ଏ ବି ମାନେ ସ୍ତମ୍ଭର ଉଚ୍ଚତା ବାହାରିବ 25ର ସ୍କୋୟାର ଫେଡ଼ାନ 24ର ସ୍କୋୟାର ରୁଟ୍ ଓଭର। ଆରେ 25ର କେତେ? 625 ମାଇନସ୍ 24ର କେତେ? 576 root over. ଏଠି କେତେ ହେବ? 15ରୁ 6 ଗଲେ କେତେ? 9। ଏଠି 11ରୁ 7 ଗଲେ 7 4 11, ସଇଲା। Root over is equal to 7। 49 root over କେତେ? 7। ଅର୍ଥାତ୍ ଏ ବି ଅର୍ଥାତ୍ ସ୍ତମ୍ଭର ଉଚ୍ଚତା ବାହାରିଗଲା କେତେ ନା 7 ମିଟର। ସରିଲା। ଓକେ, 7 ମିଟର ସ୍ତମ୍ଭର ଉଚ୍ଚତା ଏ ବି 7 ମିଟର ବାହାରିଲା। ପୁଣି କହିଛି କ୍ୟାମେରା ଯେଉଁ କ୍ଷେତ୍ର ଦେଖିପାରୁନି। ବର୍ତ୍ତମାନ ଲେଖିଦେବା କ୍ୟାମେରା ଦେଖିପାରୁନଥିବା କ୍ଷେତ୍ରର କ୍ଷେତ୍ରଫଳ ଲେଖିବା। ଅତଏବ କ'ଣ ଦେଖିବା ଏଠି? କ୍ୟାମେରା ଦେଖିପାରୁନଥିବା, ଦେଖିପାରୁ ଏମିତି କ'ଣ ହେଲା, କ୍ୟାମେରା ଦେଖିପାରୁନଥିବା କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଦେଖିପାରୁନଥିବା କ୍ଷେତ୍ରଟି କ'ଣ? ଗୋଟେ ବୃତ୍ତାକାର କ୍ଷେତ୍ର। ବୃତ୍ତାକାର କ୍ଷେତ୍ର ମାନେ ବି ସି ହେଉଛି କ'ଣ ଜାଣିଛ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଠି ଆମେ ଦେଖିବା କ୍ଷେତ୍ରର କ୍ଷେତ୍ରଫଳ ହେଲା ସମାନ ପାଇ ଆର୍ ସ୍କୋୟାର। କ'ଣ ଲେଖିବି? ପାଇ ଆର୍ ସ୍କୋୟାର। ଏଠି ଆର୍ କିଏ ନା 24। ନିଶ୍ଚିତ ଭାବରେ ଆର୍ ଚାରିକଡ଼ ବୃତ୍ତାକାର କ୍ଷେତ୍ରଟି ହେଇଛି, ତେଣୁ ପାଇ ହେଲା ପାଇ, ଯେହେତୁ ପାଇର ମୂଲ୍ୟ ଏଠି କିଛି ଦେଇନି, ଇଣ୍ଟୁ ଆର୍ ସ୍କୋୟାର ମାନେ ଆର୍ ଜାଗାରେ କେତେ ପକେଇଲି ନା 24ର ସ୍କୋୟାର, 24ର ସ୍କୋୟାର। ପାଇ କି ପାଇ ରହିଲା, 24ର ସ୍କୋୟାର କେତେ? 576 ପାଇ ଲେଖିଦିଅ। ଯେହେତୁ କ୍ଷେତ୍ରଫଳ ଦେଇଛି, ବର୍ଗ ମିଟର ରହିବ, ଅର୍ଥାତ୍ ଏତିକି ଅଞ୍ଚଳ କ୍ୟାମେରାଟି ଦେଖିପାରୁ ନାହିଁ। ନମ୍ବର 13 ପ୍ରଶ୍ନକୁ ପିଲାମାନେ ଦେଖିଦେବା। ଦେଇଛି ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି କିଛି ସାରଣୀ ଦେଇଛି, ଆ ଦେହରେ ଶୂନ୍ୟସ୍ଥାନ ଦୁଇଟା ଦେଇଛି, ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, କହିଛି ପୂରଣ କର। ତେବେ କ'ଣ କ'ଣ ଆ ଦେହରେ ଦେଇଛି? ଦେଇଛି ଏକ ଗାଡ଼ିର ବେଗ ଦେଇଛି। ପିଲାମାନେ ଦେଖିଲ, ବେଗ ଗୁଡ଼ା ଦେଇଛି କିମି ପର ଘଣ୍ଟାରେ, ଏଠି 30 ଆଉ 45, 60 ଏମିତି ଦେଇଛି। ସ୍ଥିରତା ଆସିବାର ସମୟ ଦେଇଛି, ହେଲା କେତେ ମିଟର ପରେ ଗାଡ଼ିଟି ସ୍ଥିର ହେଇଯିବ। ପ୍ରତିକ୍ରିୟା ଦୂରତା ମିଟର ଏଠି ପ୍ରକାଶ କରିଛି। ପିଛା କରିବାର ଦୂରତା ଏଠି ସେକେଣ୍ଡରେ ଦେଇଦେଇଛି। ଠିକ୍ ଅଛି। ବର୍ତ୍ତମାନ ସେ ଆମକୁ କ'ଣ କହିଛି ନା ବାହାର କରିବାକୁ ଦୁଇଟା ଡ୍ୟାସ୍, ଗୋଟେ ପ୍ରତିକ୍ରିୟାର ଦୂରତା, ଗୋଟେ ପିଛା କରିବାର ଦୂରତା। ଦେଖ ପିଲାମାନେ, ତମେ କ'ଣ କରିବ, ଆ ପାଇଁ ଗୋଟିଏ ଫର୍ମୁଲା ଅଛି, ମନେ ରଖିଦେବ। ଆ ଦେହରେ ଏ ଦୁଇଟାଙ୍କ ଡ୍ୟାସ୍ ବାହାରିଯିବ କି ଆଉ ଯେକୌଣସି ଆ ଭିତରେ ଡ୍ୟାସ୍ ଦେଲେ ମଧ୍ୟ ବାହାରିଯିବ। ଏ ତିନିଟା ଜିନିଷକୁ ନେଇ ସ୍ଥିରତାର ଦୂରତା, ପ୍ରତିକ୍ରିୟା ଦୂରତା, ପିଛା କରିବାର ଦୂରତା, ଆକୁ ନେଇ ଗୋଟେ ଫର୍ମୁଲା ଅଛି। ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା ସମାନ ସ୍ଥିରତା ଆସିବାର ଦୂରତା। ତା ମାନେ କ'ଣ? ଏଇ ଦୁଇଟାଙ୍କର ଗୁଣଫଳ କରିଦେଲେ ଏଇଟା ପଳେଇ ଆସିବ ସ୍ଥିରତା ଆସିବାର ଦୂରତା। ବର୍ତ୍ତମାନ ଏଇ ଦୁଇଟା ଫର୍ମୁଲାକୁ ମନେ ରଖିଲ, ମନେ ରଖିଲ। ଦେଇଛି ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା ସମାନ ସ୍ଥିରତା ଆସିବାର ଦୂରତା। ବର୍ତ୍ତମାନ ଫାର୍ଷ୍ଟ ଆମର କୋଶ୍ଚିନ୍ ହେଲା, ଫାର୍ଷ୍ଟ ଡ୍ୟାସ୍ଟା ଉପରେ ଅଛି ଏଇଠି, ପିଛା କରିବାର ଦୂରତା ଆମର ବାହାରିବ। ଦେଖ, ଆ ଭିତରୁ ମୁଁ ରଖିବି ଏଇ ପିଛା କରିବାର ଦୂରତାଟାକୁ ଏଠି ଲେଖିଲି, ଆଇରେ ଲେଖିଲି। ଯଦି ଏଇ ଗୋଟାକ ରହିଲା, ବାକି ଏଇଟା ଏପଟେ ଗୁଣା ହେଇ ସେପଟେ ଯାଇକି କ'ଣ ହେବ? ହରା ହେବ। ମୁଁ ଲେଖିଲି ପିଛା କରିବାର ଦୂରତା ସମାନ, ସେପଟେ ରହିଲା ସ୍ଥିରତା ଆସିବାର ଦୂରତା, ଏପଟରେ ଏଇଟା ଗୁଣା ହେଇଥିଲା ପ୍ରତିକ୍ରିୟାର ଦୂରତା ଯାଇ ତା ତଳେ ହରା ହେଇଗଲା, ହରା ହେଇଗଲା। ବର୍ତ୍ତମାନ ସ୍ଥିରତା ଆସିବାର ଦୂରତା, ଅର୍ଥାତ୍ ଏଇ ଡ୍ୟାସ୍ ସିଧାରେ ସ୍ଥିରତା ଆସିବାର ଦୂରତା କେତେ ଅଛି ନା 20, ଉପରେ ଲେଖିଲି 20 ବିଭକ୍ତକ ପ୍ରତିକ୍ରିୟା ଦୂରତା ଏଇ ସିଧାରେ କେତେ ଅଛି? 5, 20ରେ 5 ହରିଲେ 4। ବୁଝି ହେଉଛି? ଯେହେତୁ ଏ ଲାଇନଟା ସେକେଣ୍ଡରେ ଅଛି, ଆମେ ଲେଖିଲେ 4 ସେକେଣ୍ଡ। ଠିକ୍ ସେଇଭଳି ନେକ୍ସଟ କୋଶ୍ଚିନ୍ଟା ପ୍ରତିକ୍ରିୟାର ଦୂରତା ଆବଶ୍ୟକ ଆମର। କେଉଁଟା? ଏଇଟା ଦରକାର। ଏଇଟା ରଖିଦେଲେ, ଏଇଟା ରଖିଲେ ଏଇଟା ଗୁଣା ହେଇଯାଇ ହରା ହେବ, ଏପଟେ ରଖିଲେ ଏଇଟା ଯାଇ ହରା ହେବ, ଏଇଆ ତ କ'ଣ? ବର୍ତ୍ତମାନ ପ୍ରତିକ୍ରିୟାର ଦୂରତା କେମିତି ବାହାରିବ? ସମାନ ସେପଟେ ସ୍ଥିରତା ଆସିବାର ଦୂରତା ଉପରେ ରହିବ, ଏଇଟା ପିଛା କରିବାର ଦୂରତା ଯାଇ ହରା ହେଇଯିବ। ବର୍ତ୍ତମାନ ଏଇ ସିଧାରେ ଆମେ ଦେଖିବାକୁ ଗଲେ ସ୍ଥିରତା ଆସିବାର ଦୂରତା ହେଉଛି 98 ବିଭକ୍ତକ 7, ଏପଟରେ 7 ହରିଦେଲେ ବାହାରିଗଲା 14 ସତା 98, 14। ଏଇଟା ମିଟର ପ୍ରକାଶ ହେଇଛି, ମିଟର। ଏଇଟା ଅତି ସହଜିଆଟା, ପିଲାମାନେ ଲେଖିନେବା। 18 ନମ୍ବର ଶେଷ ନମ୍ବର ଦେଖ। ଏଠି ପିଲାମାନେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଶୂନ୍ୟସ୍ଥାନ ପୂରଣ କରିବା? ଏଠି ଦେଇଛି ବିଭିନ୍ନ ପ୍ରକାର ଜୋରିମାନା ରାଶି, ଆମକୁ ଯେତେବେଳେ ରାସ୍ତାରେ ଗାଡ଼ି ଚଲାଉ କ'ଣ କ'ଣ ଭୁଲ କଲେ ସବୁ ଦେବାକୁ ପଡ଼େ, ତା ବିଷୟରେ ଲେଖା ହେଇଛି। ତେବେ ତୁମମାନେ ଏସବୁ ନିମ୍ନଲିଖିତ ଭୁଲ ଗୁଡ଼ା କରିବନି, ନହେଲେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଜୋରିମାନା ଦେବାକୁ ପଡ଼ିବ। କ'ଣ କ'ଣ ଜୋରିମାନା ଦେଖିବା। ଏରେ ଲେଖା ହେଇଛି ବିନା ହେଲମେଟରେ ଗାଡ଼ି ଚଲାଇଲେ ଜୋରିମାନା 1000 ଟଙ୍କା। ତେବେ ବିନା ହେଲମେଟରେ ଘରୁ ବାହାରିବନି। ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା 1000 ଟଙ୍କା। ଭାବିବ ବାଇକ୍ରେ କେଉଁ ସିଟ୍ ବେଲ୍ଟ ଅଛି ନା ଏଇଟା କାର୍ର ସିଟ୍ ବେଲ୍ଟ କଥା କହିଛି, 1000 ଟଙ୍କା ଦେବାକୁ ପଡ଼ିବ। ସିଗ୍ନାଲ ନ ମାରିଲେ ଜୋରିମାନା ରାଶି 5000 ଟଙ୍କା। ଯେତେବେଳେ ନାଲି ଲାଇଟ୍ ଦେଇଥିବ, ଷ୍ଟପ୍ କହିଥିବ, ଏମିତି କରି ଗାଡ଼ି ନେଇଯିବନି, ନହେଲେ 5000 ଟଙ୍କା କ୍ୟାମେରାରେ ରେକର୍ଡ଼ିଂ ହେଇଯିବ, ଦେବ। ତାପରେ ଡିରେ ଦେଇଛି ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ ଜୋରିମାନା 5000 ଟଙ୍କା। ଲାଇସେନ୍ସ ନଥାଉ ବହୁତ ପିଲା ଗାଡ଼ି ନେଇ ପଳାନ୍ତି, 5000 ଟଙ୍କା ଜୋରିମାନା ଦେବ। ନିଶାସକ୍ତ ହୋଇ ଗାଡ଼ି ଚଲେଇଲେ, ମଦ ଫଦ ପିଇ ଦେଇକି ଯଦି ଚଲେଇବ ଗାଡ଼ି, ଦେବ 10,000 ଟଙ୍କା, ବଡ଼ ଫାଇନ୍ ଏଇଟା। ନିଶାସକ୍ତ ହୋଇ ଗାଡ଼ି ଜମା ଚଲେଇବନି। ତାପରେ ଦେଇଛି ମୋବାଇଲରେ କଥା ହୋଇ ଗାଡ଼ି ଚଲେଇଲେ, ଏମିତି ଗୋଟେ କାନରେ ଗେଞ୍ଜିକିରି ଯେଉଁ ପିଲା କଥା ହୁଅନ୍ତିନି, କଥା ହେଇ ଗାଡ଼ି ଚଲେଇଥାନ୍ତି, ସିଏ ବି 10,000 ଟଙ୍କା। ଆଉ କ'ଣ? ଆମ୍ବୁଲାନ୍ସକୁ ରାସ୍ତା ନ ଚଲେଇଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମ୍ବୁଲାନ୍ସକୁ ତୁମକୁ ରାସ୍ତା ଛାଡ଼ିବାକୁ ପଡ଼ିବ। ଯେମିତି ଆମ୍ବୁଲାନ୍ସ ପଛରୁ ଦେଖିବ ତାକୁ ରାସ୍ତା ଛାଡ଼ିବ, ନହେଲେ ଫାଇନ୍ 10,000 ଟଙ୍କା। ଏ ସମସ୍ତ ଫାଇନ୍ ଗୁଡ଼ା ମନେ ରଖିବ, ପରୀକ୍ଷାରେ ଆଦେହରୁ ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚିତ ଆସିବ। ଆଉ ଏଥିସହିତ ଆମର ପୁରା ଆଲଜେବ୍ରା ବହିର ଶେଷ ପ୍ରଶ୍ନମାଳାର ଶେଷ ନମ୍ବର ଏଠି କମ୍ପ୍ଲିଟ୍ ହେଇଗଲା।